ଆସନ୍ତା 16ରୁ 18 ପର୍ଯ୍ୟନ୍ତ ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ସାଂସଦମାନଙ୍କ ପାଇଁ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି। ସଂସଦ ଅଧିବେଶନ ସମୟରେ ଲୋକସଭା ଏବଂ ରାଜ୍ୟସଭାର ନିଜର ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇ ଭାରତୀୟ ଜନତା ପାର୍ଟି ଏନେଇ ନିର୍ଦ୍ଦେଶ ଦେଇଛି। ଏନେଇ ଏକ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି ଏବଂ କୌଣସି ପ୍ରକାର ଛୁଟି ମଞ୍ଜୁର କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଗୁରୁତ୍ୱ ଦେଇ ଏପ୍ରିଲ 16ରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବା ବେଳେ ଏହି ନିର୍ଦ୍ଦେଶନାମା ଆସିଛି। ଗୁରୁବାରରୁ ଶନିବାର ଅର୍ଥାତ୍ 16ରୁ 18 ଏପ୍ରିଲ 2026 ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ବିଜେପି ସଦସ୍ୟଙ୍କ ପାଇଁ ଏକ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି କରାଯାଉଛି। ସମସ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଦସ୍ୟମାନଙ୍କୁ ଉପରୋକ୍ତ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଗୃହରେ ଉପସ୍ଥିତ ବାଧ୍ୟତାମୂଳକ ଅଟେ, କୌଣସି ଛୁଟି ମଞ୍ଜୁର କରାଯିବ ନାହିଁ। ସଦସ୍ୟମାନଙ୍କୁ ହ୍ୱିପ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏବଂ ଗୃହରେ ନିଜର ଅବିରତ ଉପସ୍ଥାନ ନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ସରକାର ଦୁଇଟି ପ୍ରମୁଖ ସଂଶୋଧନ ପାଇଁ ଯୋଜନା କରିଛନ୍ତି। 2023ର ନାରୀ ଶକ୍ତି ବନ୍ଦନ ଅଧିନିୟମ ମହିଳା ସଂରକ୍ଷଣକୁ ନୂତନ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ସହିତ ଯୋଡ଼ିଥିଲେ। ଜନଗଣନାରେ ବିଳମ୍ବ ଯୋଗୁଁ 2011 ଜନଗଣନା ତଥ୍ୟ ଅନୁଯାୟୀ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଯୋଜନା କରାଯାଇଛି। ଆସନ୍ତା 16ରୁ 18 ପର୍ଯ୍ୟନ୍ତ ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ସାଂସଦମାନଙ୍କ ପାଇଁ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି। ସଂସଦ ଅଧିବେଶନ ସମୟରେ ଲୋକସଭା ଏବଂ ରାଜ୍ୟସଭାର ନିଜର ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇ ଭାରତୀୟ ଜନତା ପାର୍ଟି ଏନେଇ ନିର୍ଦ୍ଦେଶ ଦେଇଛି। ଏନେଇ ଏକ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି ଏବଂ କୌଣସି ପ୍ରକାର ଛୁଟି ମଞ୍ଜୁର କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଗୁରୁତ୍ୱ ଦେଇ ଏପ୍ରିଲ 16ରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବା ବେଳେ ଏହି ନିର୍ଦ୍ଦେଶନାମା ଆସିଛି। ଗୁରୁବାରରୁ ଶନିବାର ଅର୍ଥାତ୍ 16ରୁ 18 ଏପ୍ରିଲ 2026 ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ବିଜେପି ସଦସ୍ୟଙ୍କ ପାଇଁ ଏକ ଥ୍ରୀ-ଲାଇନ୍ ହ୍ୱିପ୍ ଜାରି କରାଯାଉଛି। ସମସ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଦସ୍ୟମାନଙ୍କୁ ଉପରୋକ୍ତ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଗୃହରେ ଉପସ୍ଥିତ ବାଧ୍ୟତାମୂଳକ ଅଟେ, କୌଣସି ଛୁଟି ମଞ୍ଜୁର କରାଯିବ ନାହିଁ। ସଦସ୍ୟମାନଙ୍କୁ ହ୍ୱିପ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏବଂ ଗୃହରେ ନିଜର ଅବିରତ ଉପସ୍ଥାନ ନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ସରକାର ଦୁଇଟି ପ୍ରମୁଖ ସଂଶୋଧନ ପାଇଁ ଯୋଜନା କରିଛନ୍ତି। 2023ର ନାରୀ ଶକ୍ତି ବନ୍ଦନ ଅଧିନିୟମ ମହିଳା ସଂରକ୍ଷଣକୁ ନୂତନ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ସହିତ ଯୋଡ଼ିଥିଲେ। ଜନଗଣନାରେ ବିଳମ୍ବ ଯୋଗୁଁ 2011 ଜନଗଣନା ତଥ୍ୟ ଅନୁଯାୟୀ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଯୋଜନା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।